Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର first chapter Oli Made Impossible Possible, okay, ଏଇ ଚାପ୍ଟରର 34ଟି MCQ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏଇ ଚାପ୍ଟରର ଭିଡ଼ିଓ ଗୁଡ଼ାକ ଯଦି ତୁମେମାନେ ଦେଖିନାହ, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ। ନହେଲେ ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ ଏଇ ଚାପ୍ଟରର। ଓକେ, ତ ଦେଖ, ଏଇ MCQରେ ତୁମକୁ ଚାରୋଟି ଅପସନ୍ ଦିଆହେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ସଠିକ୍ ଆନ୍ସର୍ ରହିଛି। ସେଇ ସଠିକ୍ ଆନ୍ସର୍ କ'ଣ କରିବ? ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଇ ଲାଇଭ୍ ଚାଟ୍ରେ ଚାହିଁଲେ ତୁମେମାନେ ସେଇ ସଠିକ୍ ଆନ୍ସର୍ଟିକୁ ଦେଇପାରିବ। ଓକେ, ମୁଁ ମଧ୍ୟ ଏଇ ଆନ୍ସର୍ଟିକୁ କହିଦେବି, ତୁମେମାନେ ବି ଚାହିଁଲେ ସେଇ ଲାଇଭ୍ ଚାଟ୍ରେ ଆମର ଦେଇପାରିବ। ତ 1 ନମ୍ବର କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଦେଖ। The police sent the thief to dash. Option A ଦେଲା କୋର୍ଟ, ବି ଦେଲା ଜଜ୍, ସି ଦେଲା ଜେଲ୍, ଡି ଦେଲା ଲୟାର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଠି ତୁମେମାନେ ଦିଅ, କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ option C, the police sent the thief to jail. ସେଇ ପୋଲିସ ଥିଫ୍ ହେଲା ଚୋରଟିକୁ କେଉଁଠିକୁ ପଠେଇଥିଲା? ଜେଲ୍କୁ ପଠେଇଥିଲା, ହଁ କି ନାହିଁ? ଏବେ ଦେଖ 2 number question. The man whose purse was stolen hired dash. Option A ଦେଇଛି ଏ ଲୟାର, ଅପସନ୍ ବି ଦେଇଛି ଏ ଜଜ୍, ଅପସନ୍ ସି ଦେଲା ଥ୍ରୀ ୱିଟନେସ୍, ଅପସନ୍ ଡି ଦେଲା ବୋଥ୍ ଏ ଆଣ୍ଡ ସି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ option D, both A and C. ସେ ଯାହାର ପର୍ସ ଚୋରି ହେଇଥିଲା, ସେ କ'ଣ ଯୋଗାଡ଼ କଲା? ହିୟାର୍ଡ ମାନେ ଯୋଗାଡ଼ କରିବା। ଗୋଟେ ଲୟାର ଆଉ ତିନୋଟି ୱିଟନେସ୍କୁ ସେ ଯୋଗାଡ଼ କରିଥିଲା। ବୁଝିହେଲା? କ୍ଲିଅର? ଏବେ ଦେଖ 3 number question. The first witness said that the thief was committed dash. Option ଏରେ ଦେଲା on the way, option B ଦେଲା during the day time, sorry, during day time, ସିରେ ଦେଲା ଇନ୍ the evening, ଡିରେ ଦେଲା ଏଟ୍ ନାଇଟ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ option B, during day time. ଯେଉଁମାନେ ବି ଅପସନ୍ ବି ବା ଡ୍ୟୁରିଂ ଡେ ଟାଇମ୍ ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 4 number. All the three question were asked by the dash. Option A ହେଲା ଜଜ୍, ବି ହେଲା ଜଷ୍ଟିସ୍, ସି ହେଲା ମାଜିଷ୍ଟ୍ରେଟ୍, ଡି ହେଲା ଲୟାର। ତ ପିଲାମାନେ, ଫଟାଫଟ କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ option A, judge. All three question, ସେଇ ତିନୋଟି ସମସ୍ତ ପ୍ରଶ୍ନ କାହା ଦ୍ୱାରା ପଚରା ହେଇଥିଲା? ଜଜ୍ଙ୍କ ଦ୍ୱାରା ପଚରା ହେଇଥିଲା। ଜଜ୍ ସେଇ ତିନୋଟି କ୍ୱେଶ୍ଚନକୁ ପଚାରିଥିଲେ। ତାପରେ ଦେଖ 5 number question. 25, my lord, who said this? ଏକଥା କିଏ କହିଥିଲା ଦେଖିବା। ଅପସନ୍ ଏରେ ଦେଲା ଦ ଫାର୍ଷ୍ଟ ୱିଟନେସ୍, ବିରେ ଦେଲା ଦ ସେକେଣ୍ଡ ୱିଟନେସ୍, ସିରେ ଦେଲା ଦ ଥାର୍ଡ ୱିଟନେସ୍, ଡିରେ ଦେଲା ଅଲ୍। ତ କୋଉଟା ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ option B, the second witness କହିଥିଲା 25। ତାପରେ ଦେଖ 6 number. The trial was postponed for the dash. Okay, ସେଇ ବିଚାରଟି ପୋଷ୍ଟପୋନ୍, ସ୍ଥଗିତ କରି ଦିଆଯାଇଥିଲା ଫର୍ the, option A ଦେଇଛି ନେକ୍ସଟ ଡେ, ବିରେ ଅଛି ନେକ୍ସଟ ୱିକ୍, ସିରେ ଅଛି ନେକ୍ସଟ ମନ୍ଥ, ଡିରେ ଅଛି ନେକ୍ସଟ ଇୟର୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ option A, next day. Okay, ଯେଉଁମାନେ ବି ଅପସନ୍ ଏ ଲେଖିଲ, ତାହା ହେଲା ସଠିକ୍ ଆନ୍ସର୍। ଦେଖ ତାପରେ 7 number question. The witnesses were scolded by dash. Option A ଦେଲା the man whose purse was stolen, ବିରେ ଦେଲା ଦ ଲୟାର, ସିରେ ଦେଲା ଦ ଜଜ୍, ଡିରେ ଦେଲା ଓନ୍ଲି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଫଟାଫଟ ଦିଅ। ଏହାର ସଠିକ୍ ଆନ୍ସର୍ ହେଇଯିବ option B, the lawyer. Okay, the witnesses were scolded by the lawyer. ସେଇ ଓକିଲଙ୍କ ଦ୍ୱାରା ସେଇ ୱିଟନେସ୍ ଯିଏ ସାକ୍ଷୀମାନେ ଥିଲେ, ତାମାନେ ଗାଳି ଶୁଣିଥିଲେ ସେମାନେ, ହେଲା। ତାପରେ ଦେଖ 8 number. Oli was the lawyer's dash. ଅଲି ସେଇ ଓକିଲଙ୍କର କ'ଣ ଥିଲା? ଅପସନ୍ ଏରେ ଦେଲା ସାର୍ଭେଣ୍ଟ, ବିରେ ହେଲା ଡ୍ରାଇଭର, ସିରେ ହେଲା କୁକ୍, ଡିରେ ହେଲା ଗାର୍ଡେନର। ବହୁତ ସହଜ ପ୍ରଶ୍ନ ପିଲାମାନେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେଇଯିବ option C, cook. Oli was the lawyer's cook. Okay, ଏବେ ଦେଖ next 9 number. The thief stole dash from a man. Option A ଦେଇଛି ମନି, ବିରେ ଦେଇଛି ଏ ପର୍ସ, ସିରେ ଦେଇଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଡିରେ ଦେଇଛି ଭ୍ୟାଲୁଏବଲ୍ସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଫଟାଫଟ କୁହ। ଏହାର ସଠିକ୍ ଆନ୍ସର୍ ହେବ option B, a purse. The thief stole a purse from a man. ସେ ଗୋଟେ ଲୋକ ପାଖରୁ କ'ଣ ଗୋଟେ ପର୍ସ ଚୋରି କରିଥିଲା। ତାପରେ ଦେଖ 10 number question. Police sent the thief to dash. Police ସେଇ ଚୋରଟିକୁ କେଉଁଠି ପଠାଇ ଦେଇଥିଲା?
ଅପସନ୍ ଏ ଦେଇଛି ଜେଲ୍, ବି ଦେଇଛି ପୋଲିସ ଷ୍ଟେସନ, ସି ଦେଲା କୋର୍ଟ, ଡି ଦେଲା ଟ୍ରାଏଲ୍ ରୁମ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜେଲ୍କୁ ପଠାଇ ଦେଇଥିଲା, ହଁ କି ନାହିଁ? ତାପରେ ଦେଖ 11 ନମ୍ବର ପ୍ରଶ୍ନ। The thief was to be tried out in a dash. Option A ଦେଲା ସିକ୍ରେଟ୍ ପ୍ଲେସ୍, ବି ଦେଲା କୋର୍ଟ, ସି ଦେଲା ପୋଲିସ ଷ୍ଟେସନ, ଡି ଦେଲା ଟ୍ରାଏଲ୍ ରୁମ୍। ତ ସେଇ ଥିଫ୍କୁ କେଉଁଠିକି ପଠାଇ ଦିଆଯାଇଥିଲା ନା ବିଚାର ପାଇଁ କୋର୍ଟକୁ ପଠାଇ ଦିଆଯାଇଥିଲା। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। କୋର୍ଟ ଯେଉଁମାନେ ବି ଲେଖିଲ ବା ଅପସନ୍ ବି ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍କୁ ପିଲାମାନେ ଲକ୍ଷ୍ୟ କର, କ'ଣ କହିଲା? A lawyer and three witness came to the court on behalf of dash. Option A ଦେଲା the man who stole the purse, B ରେ ଦେଲା the police, C ରେ ଦେଲା the man whose purse was stolen, D ରେ ଦେଲା the judge. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ option C, the man whose purse was stolen. Okay, ତାପରେ 13 number. The dash witness could not be present in the court. Option A ଦେଲା ଫାର୍ଷ୍ଟ, ବି ଦେଲା ସେକେଣ୍ଡ, ସି ଦେଲା ଥାର୍ଡ, ଡି ଦେଲା ଫୋର୍ଥ। କେଉଁ ୱିଟନେସ୍ଟି କୋର୍ଟକୁ ଆସିପାରିନଥିଲା, ଅନୁପସ୍ଥିତ ଥିଲା, କେଉଁଟା? ଅପସନ୍ ସି, ଥାର୍ଡ ୱିଟନେସ୍ଟା। ଓକେ, ତାପରେ ଦେଖ 14 number. The first witness told that the theft was committed during dash. ପ୍ରଥମ ଯିଏ ୱିଟନେସ୍ ଥିଲା, ସିଏ ସେଇ ଘଟଣାଟି କେତେବେଳେ ଘଟିଥିଲା ବୋଲି କହିଥିଲା? ଅପସନ୍ ଏ ଦେଲା ଡେ, ବି ଦେଲା ନାଇଟ୍, ସି ଦେଲା ମର୍ଣ୍ଣିଂ, ଡି ଦେଲା ଇଭିନିଂ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଡେ। ଓକେ, ଡ୍ୟୁରିଂ ଡେ, ଦିନ ବେଳେ ଘଟିଥିଲା ବୋଲି ସେଇ ପ୍ରଥମ ସାକ୍ଷୀ କହିଥିଲା। 15 ନମ୍ବର କ୍ୱେଶ୍ଚନକୁ ଦେଖ। The first witness told that there were dash people at the time of theft. ଏଇଟା ହେବ ହେଲା। ତେଣୁ ଅପସନ୍ ଏରେ ଦେଲା 3, ବିରେ ଦେଲା 4, ସିରେ ଦେଲା 5, ଡିରେ ଦେଲା 6। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 5। ଯେତେବେଳେ ପ୍ରଥମ ସାକ୍ଷୀଟି କହିଥିଲା ଯେ ସେଠାରେ କେତେ ଜଣ ଥିଲେ ସେଇ ଘଟଣାଟି, ଚୋରି ଘଟଣାଟି ଘଟିଲା ବେଳେ ନା 5 ଜଣ ଥିଲେ, ପ୍ରଥମ ସାକ୍ଷୀ କହିଲା। ତାପରେ ଦେଖ 16 number. The judge asked dash question to the first witness. ସେ ଜଜ୍, ବିଚାରପତି ଯେଉଁ ଡେସ୍ କ୍ୱେଶ୍ଚନ୍, କେତୋଟି କ୍ୱେଶ୍ଚନ୍ ପଚାରିଥିଲେ ପ୍ରଥମ ସାକ୍ଷୀକୁ? ଅପସନ୍ ଏରେ ଦେଲା 2, ବିରେ ଦେଲା 3, ସିରେ ଦେଲା 4, ଡିରେ ଦେଲା 5। ତାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ option B, 3। Okay, 3 question. ଯେଉଁମାନେ ବି ଅପସନ୍ ବି ବା 3 ଲେଖିଲେ ଆମର ଲାଇଭ୍ ଚାଟ୍ରେ, ତାହା ହେଇଗଲା ସଠିକ୍ ଆନ୍ସର୍। ତାପରେ ଦେଖ 17 number question. The third question of the judge to the first witness was about dash. Option A ଦେଲା ଟାଇମ୍ ଅଫ୍ ଥେଫ୍ଟ, ବିରେ ଦେଲା ନମ୍ବର୍ସ ଅଫ୍ ୱିଟନେସ୍, ସିରେ ଦେଲା କଲର୍ ଅଫ୍ the purse, ଡିରେ ଦେଲା ଆମାଉଣ୍ଟ ଅଫ୍ ମନି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଫଟାଫଟ କୁହ, ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି। ଓକେ, ତ ଏହାର ସଠିକ୍ ଆନ୍ସର୍ ଯିବ colour of the purse. Okay, the third question of the judge, ସେଇ କିସ ଥିଲା ଥାର୍ଡ କ୍ୱେଶ୍ଚନଟି ସେଇ ବିଚାରପତିଙ୍କର ନା କଲର୍ ଅଫ୍ the purse ଥିଲା। ବୁଝିହେଲା? ତାପରେ ଦେଖ 18 number question. The second witness was asked dash question by the judge like the first witnesses. ତାହେଲେ ଅପସନ୍ ଏ ଦେଲା ଡିଫରେଣ୍ଟ, ବିରେ ହେଲା ନ୍ୟୁ, ସିରେ ହେଲା ସେମ୍, ଡିରେ ହେଲା ଡିଫିକଲ୍ଟ। ତ ବହୁତ ସହଜ ପ୍ରଶ୍ନ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ, ସେମ୍। ସେଇ ସେମ୍ କ୍ୱେଶ୍ଚନ୍ ହିଁ ସେଇ ଜଜ୍ ମହାଶୟ ଯିଏ ଥିଲେ, ସେ ୱିଟନେସ୍ ମାନଙ୍କୁ ପଚାରିଥିଲେ। ପ୍ରଥମ ସାକ୍ଷୀକୁ ଯାହା ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ସେଇଆ ପଚାରିଥିଲେ। 19 ନମ୍ବର କ୍ୱେଶ୍ଚନକୁ ଦେଖ। According to the second witness, the theft occurred during dash. ସେଇ ୱିଟନେସ୍, ସେକେଣ୍ଡ ୱିଟନେସ୍ଙ୍କ ଅନୁଯାୟୀ ସେଇ ଘଟଣାଟି, ଚୋରି ଘଟଣାଟି କେତେବେଳେ ଘଟିଥିଲା? ଅପସନ୍ ଏ ଦେଲା ଡେ, ବି ଦେଲା ମର୍ଣ୍ଣିଂ, ସି ଦେଲା ନାଇଟ୍, ଡି ଦେଲା ଇଭିନିଂ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନାଇଟ୍। ଓକେ, ତାପରେ 20 number. The second witness told that there were dash persons at the time of theft. ତାହେଲେ ଅପସନ୍ ଏ ଦେଲା 5, ବି ଦେଲା 50, ସି ଦେଲା 25, ଡି ଦେଲା 15। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 25। ହଁ କି ନାହିଁ? ଦ ସେକେଣ୍ଡ ୱିଟନେସ୍ ଟୋଲ୍ଡ କହିଲା ଯେ there were, କେତେ ଜଣ ଲୋକ ଥିଲେ ସେ ଚୋରି ଘଟଣାଟି ଘଟିଲା ବେଳେ ନା 25, 25 ଜଣ ଲୋକ ଥିଲେ। ଫାର୍ଷ୍ଟ ୱିଟନେସ୍ କେତେ କହିଥିଲା? 5 ଜଣ ଥିଲେ। ସେକେଣ୍ଡ କହିଲା 25 ଜଣ ଥିଲେ।
ତାପରେ 21 ନମ୍ବର ଦେଖ। The colour of the purse was the dash question of the judge to second witness. Option A ଦେଲା ଫାର୍ଷ୍ଟ, ବି ଦେଲା ସେକେଣ୍ଡ, ସି ଦେଲା ଥାର୍ଡ, ଡି ଦେଲା ଫୋର୍ଥ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ହଁ କି ନାହିଁ? ସେଇ ଥାର୍ଡ କ୍ୱେଶ୍ଚନ୍ଟି ଜଜ୍ଙ୍କର କ'ଣ ଥିଲା? କଲର୍ ଅଫ୍ the purse, ସେଇ ପର୍ସର ରଙ୍ଗ କିପରି ଥିଲା ତାହା ଥିଲା କ୍ୱେଶ୍ଚନ୍। 22 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ। The second witness told that the colour of the purse was dash. ସେ ଦ୍ୱିତୀୟ ସାକ୍ଷୀ ଯିଏ ଥିଲା, ସେ କ'ଣ କହିଲା? ସେଇ ପର୍ସର ରଙ୍ଗ କିପରି ଥିଲା? ଅପସନ୍ ଏ ହେଲା ବ୍ଲାକ୍, ବି ଦେଲା ହ୍ୱାଇଟ୍, ସି ଦେଲା ଗ୍ରେ, ଡି ଦେଲା ବୋଥ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଫଟାଫଟ କୁହ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ହ୍ୱାଇଟ୍। ଓକେ, ଯେଉଁମାନେ ବି ହ୍ୱାଇଟ୍ ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 23 number question. The trial of the thief was postponed to dash. Option A ଦେଲା ନେକ୍ସଟ ୱିକ୍, ବି ଦେଲା ନେକ୍ସଟ ମନ୍ଥ, ସି ଦେଲା ନେକ୍ସଟ ଡେଟ୍, ଡି ଦେଲା ନେକ୍ସଟ ଡେ। ତାହେଲେ ସେଇ ବିଚାରଟି ପୋଷ୍ଟପୋନ୍, ସ୍ଥଗିତ କରିଦିଆଗଲା କେବେଳକୁ? ଅପସନ୍ ଡି, ନେକ୍ସଟ ଡେ, ତା ପରଦିନକୁ ସ୍ଥଗିତ କରିଦିଆଯାଇଥିଲା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି? ଓକେ, ଦେନ୍ ଦେଖ 24 number. The first and second witness presented at facts. Option A ଦେଲା ସେମ୍, ବି ଦେଲା ଡିଫରେଣ୍ଟ, ସି ଦେଲା କଣ୍ଟ୍ରାଡିକ୍ଟୋରି, ଡି ଦେଲା ନ୍ୟୁ। ତେଣୁ ଏଠି କ'ଣ କହିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କଣ୍ଟ୍ରାଡିକ୍ଟୋରି, ମାନେ ବିବାଦ ମତ ଯେଉଁଟା। ତା ଫାର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍ ଯେତେବେଳେ ତାଙ୍କର ଆନ୍ସର୍ ଗୁଡ଼ାକ ଦେଇଥିଲେ, ସେଗୁଡ଼ାକ ମ୍ୟାଚ୍ କରିନଥିଲା। ଓକେ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ କୁହାହୁଏ ତାକୁ। ଦୁଇ ଜଣଙ୍କର ଆନ୍ସର୍ ଅଲଗା ଅଲଗା ହେଇଥିଲା। The lawyer was dash for the contradictory statements of two witness. Option A happy, B ହେଲା ଅନହ୍ୟାପି, ସି ହେଲା ଅପସେଟ୍, ଡି ହେଲା ସାଇଲେଣ୍ଟ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅପସେଟ୍। ହଁ କି ନାହିଁ? ସେଇ ତାଙ୍କର ବିଚାରପତି ଯିଏ ଥିଲେ, ସେ ତାଙ୍କର ଦୁଇ ଜଣଙ୍କର ଉତ୍ତର ଶୁଣିକି ସେ ଅପସେଟ୍ ହେଇଯାଇଥିଲେ। ତାପରେ ଦେଖ 26 number. The angry lawyer dash the third witness. Option A ଦେଲା ୱାଣ୍ଟେଡ୍, ବି ଦେଲା did not want, C ଦେଲା କ୍ୱେଶ୍ଚନ୍ଡ, ଡି ଦେଲା did not question. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଯେଇ ଆଙ୍ଗ୍ରି ଯିଏ ଲୟାର ଜଣକ ରାଗି ଯାଇଥିଲେ, ସିଏ did not want, option B ହେଇଯିବ, ଥାର୍ଡ ୱିଟନେସ୍। ସିଏ ଆଉ ଚାହିଁଲେନି ଯେ ଥାର୍ଡ ୱିଟନେସ୍ର ସାକ୍ଷୀର କୌଣସି ଦରକାର ପଡ଼ିବ, କାହିଁକି ନା ଅଲରେଡ଼ି ସେ ଭାବି ନେଇଥିଲେ ଯେ ଆମେ କେସ୍ଟିକୁ ହାରିଗଲୁଣୁ। ତାପରେ ଦେଖ 27 number. Ali was the lawyer's dash. ଅଲି ସେ ଲୟାରଙ୍କର କ'ଣ ଥିଲା? ଅପସନ୍ ଏ ହେଲା ଆଟେଣ୍ଡାଣ୍ଟ, ବି ହେଲା ଗାର୍ଡେନର, ସି ହେଲା କୁକ୍, ଡି ହେଲା ସର୍ଭେଣ୍ଟ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କୁକ୍। ସେଇ ଅଲି ଥିଲା ସେଇ ବିଚାରପତିଙ୍କର ରୋଷେୟା। ବୁଝି ହେଉଛି? 28 number. Ali uses dash English. Option A good, B ହେଲା କରେକ୍ଟ, ସି ହେଲା ଫଲ୍ଟି, ଡି ହେଲା ରଙ୍ଗ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫଲ୍ଟି। ହଁ କି ନାହିଁ? ଅଲିର ଇଂଲିଶ କିପରି ଥିଲା ନା ଫଲ୍ଟି ଥିଲା। ତାପରେ ଦେଖ 29 number. Ali was the cook of the lawyer for dash year. Option A ହେଲା 5, ବି ହେଲା 8, ସି ହେଲା 9, ଡି ହେଲା 10। ତ ଅଲି କେତେ ବର୍ଷ ପାଇଁ ସେଇ ବିଚାର ଲୟାର ଯିଏ ଥିଲେ, ତାଙ୍କର ଓକିଲଙ୍କର କେତେ ବର୍ଷ ପାଇଁ ସେ ତାଙ୍କର କୁକ୍ ହେଇକି ଥିଲେ, ଅର୍ଥାତ୍ ରୋଷେଇଆ ଥିଲେ କେତେ ବର୍ଷ? ଅପସନ୍ ଡି, 10 ବର୍ଷ। ହଁ କି ନାହିଁ? ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବରକୁ ପିଲାମାନେ ଲକ୍ଷ୍ୟ କର। Ali was allowed to come to the dash. Option A court, option B police station, option C judge, option D witness box. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? Ali was allowed to come to the କୋଉଠିକି ଡକାଗଲା? ୱିଟନେସ୍ ବକ୍ସକୁ ଡକା ହେଇଥିଲା। ଅପସନ୍ ଡି ହେଇଯିବ right answer. 31 number. Ali told that he knew how to make impossible possible, sorry, impossible dash. Option A ଦେଲା ଏ ରିଆଲିଟି, ବି ହେଲା ଟ୍ରୁଥ୍, ସି ହେଲା ପସିବୁଲ୍, ଡି ହେଲା କେସ୍। ତ ଏହା ଆମର ଟାଇଟେଲରୁ ଦେଖିକି ଜାଣିପାରୁଥିବେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପସିବୁଲ୍। ଅଲି ଜାଣିଥିଲା ଯେ କିପରି ଇମ୍ପସିବୁଲ୍, ଅସମ୍ଭବକୁ ସମ୍ଭବ କରିଦିଆଯିବ ବା ପାରିବ। ତାପରେ ଦେଖ 32 ନମ୍ବର କ୍ୱେଶ୍ଚନକୁ। Ali told that the theft was committed during dash. ଅଲି କହିଲା ଯେ ସେଇ ଚୋରି ଘଟଣା କେତେବେଳେ ଘଟିଥିଲା? ଅପସନ୍ ଏ ଦେଲା ଡେ, ବି ଦେଲା ଡେ ଆଣ୍ଡ ନାଇଟ୍, ସି ଦେଲା ନାଇଟ୍, ଡି ଦେଲା ମର୍ଣ୍ଣିଂ।
ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ option B, day and night. ହଁ କି ନାହିଁ? ତାପରେ ଦେଖ 33 number, according to Ali, during the theft of the number of gathering people was dash. Option A ହେଲା 5, ବି ହେଲା 25, ସି ହେଲା 20, ଡି ହେଲା 5 to 25। ତେଣୁ ଅଲିଙ୍କ ଅନୁସାରେ ଯେତେବେଳେ ସେଇ ଥିଫ୍ଟ, ସେଇ ଚୋରି ଘଟଣାଟି ଘଟିଥିଲା, ସେଠି କ'ଣ ହେଇଥିଲା ନା କେତେ ଜଣ ଲୋକ ଉପସ୍ଥିତ ଥିଲେ? ସେ କହିଲା ଯେ 5 to 25, ଅର୍ଥାତ୍ ପ୍ରଥମର 5 ଜଣରୁ ଆସ୍ତେ ଆସ୍ତେ କେତେ ହେଇଗଲା? 25 ହେଇଗଲା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଲୋକମାନେ ଯେତେବେଳେ ପ୍ରଥମେ ସେଇ ଚୋରି ଘଟଣାଟି ଘଟିଲା, ସେତେବେଳେ 5 ଜଣ ଥିଲେ। ତାପରେ ଆସ୍ତେ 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 ଯେତେବେଳେ ଲୋକ ସଂଖ୍ୟା ବଢ଼ିଲେ, ତାହା 25ରେ ଯାଇକି ପହଞ୍ଚିଥିଲା। ତାପରେ ଦେଖ ଆମର ଶେଷ ପ୍ରଶ୍ନ ଯେଉଁ ରହିଛି ପିଲାମାନେ, the judge nodded his head in dash to Ali's answer. ଏହାର ଅପସନ୍ ଏରେ ଦେଲା ଡିସ୍ଏଗ୍ରିମେଣ୍ଟ, ବିରେ ଦେଲା ଡିସବିଲିଭ୍, ସିରେ ଦେଲା ଟୋଟାଲ ଏଗ୍ରିମେଣ୍ଟ, ଡିରେ ଦେଲା ରେସ୍ପନ୍ସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟୋଟାଲ ଏଗ୍ରିମେଣ୍ଟ। ସେ ଅଲିଙ୍କର ସେଇ ଉତ୍ତରରେ ଯିଏ ଥିଲା ଜଜ୍, ଆମର ବିଚାରପତି ଯିଏ ଥିଲା, ତାଙ୍କର ସେ ମୁଣ୍ଡଟିକୁ ଟୋଟାଲ ସହମତିରେ, ମାନେ ପୂର୍ଣ୍ଣ ସହମତି ସହିତ ମୁଣ୍ଡଟିକୁ ହଲେଇଥିଲେ, ନଡେଡ୍ କରିଥିଲେ। ବୁଝିହେଲା? ତ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ାକ ଆମର ଦେଖିଥିବ, ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତାଙ୍କ ପାଇଁ ବହୁତ ଇଜି ଲାଗିବ। ଓକେ, ତ ଆଜି 34ଟି MCQ question ତୁମର ଡିସ୍କସନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲିବ ନାହିଁ। ଓକେ, ତେବେ thank you, thank you so much. Jay Jagannath.